ସୋ ଗାଇସ୍, ହ୍ୟାଲୋ ଭାଇ, ନମସ୍କାର। ମୁଁ ବନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଚ୍ୟାନେଲକୁ। ତ ବର୍ତ୍ତମାନ ଆମେ ବାହାରିଲୁ ମୋର ସାଙ୍ଗ ବାହାଘର, ତ ସେଥିପାଇଁ ଆମେ ଦୁଇ ଭାଇ ବାହାରିଲୁ। ବର୍ତ୍ତମାନ ଦେଖ, ହାତରେ ଗୋଟେ ଗିଫ୍ଟ ଅଛି, ଆମେ ରେଡ଼ି ହେଇଗଲୁଣୁ। ସେ ବର୍ତ୍ତମାନ ପିନ୍ଧାପିନ୍ଧି କରୁଛି, ଆମେ ବର୍ତ୍ତମାନ ବାହାରିଲୁ। ରାସ୍ତା ତ ବହୁତ ସଫା ଅଛି ସକାଳ ଟାଇମ୍ଟା। ତ ବାହାଘର ବହୁତ ସିଜନ୍ ଅଛି, ସମସ୍ତେ ପ୍ରାୟ ଗାଁରେ ଭୋଜି ଚାଲିଛି। ତ ଆମେ କେଣୁ ବାହାରିଛୁ, ଆମେ ଗୋଟେ ଗାଁ ଯିବୁ। ତ ସାଙ୍ଗ ବାହାଘର, ବର୍ତ୍ତମାନ ବାହାଘର ସାମାନ ଚାଲିଛି। ତ ବାହାରିଛୁ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସପୋର୍ଟ କରିବେ। ଯେଉଁମାନେ ନୂଆ ନୂଆ ହେଇଥିବେ, ସେମାନେ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକି ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ ମୋର ଛୋଟ ସାନ ଭାଇଟାର। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ଗୀତ କେମିତି ହେଉଛି ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ବର୍ତ୍ତମାନ ବାହାରିଲୁ, ଗାଡ଼ି ଗାଡ଼ି ତ। ତ ବର୍ତ୍ତମାନ ଆମେ ସେ ଗାଁ ଭିତରେ ପ୍ରବେଶ କଲୁ। ଦେଖିବା ଏପଟେ କେମିତି ଚାଲିଛି। ଆଉ ଟିକେ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓଟି ଟିକେ ସେୟାର କରିବି। ଆମର ଓଡ଼ିଶାରେ ବାହାଘର କେମିତି ହେଉଛି, ଏପଟେ କେଉଁ ଡିଷ୍ଟ୍ରିକ୍ଟରେ କେମିତି ହେଉଛି, ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆମ ସାଙ୍ଗମାନେ ଆସୁଛନ୍ତି ସବୁ। ତ ଖାଇବା ଟାଇମ୍ ବି ହେଇଗଲାଣି, ତ ସମସ୍ତେ ଖାଇବା ବସିଛନ୍ତି। ଆମେ ବି ବାହାରିଲୁ ଖାଇବା ପାଇଁ। ଆହୁରି ଗୁଡ଼ାଏ ସାଙ୍ଗ ଆସିନାହାନ୍ତି, ସେମାନଙ୍କୁ ୱେଟିଂ କରିଥିଲୁ, ସେମାନେ ଟିକେ ଆସିବା ଲେଟ୍ ହେବ, ତ ସେଥିପାଇଁ ଆମେ ବି ବାହାରିଲୁ ଖାଇବା ପାଇଁ। ତ ଏପଟେ ଗୁପଚୁପ୍ ଆଇଟମ୍ ଟିକେ ଅଛି, ଆଉ ଗୁପଚୁପ୍ ତ ଦେଖୁଛ ଟାଇମ୍ ଟିକେ ଇଏ ଥିଲା, ତ ଇଏ ଚାଲିଛି। ଏପଟେ ସାଙ୍ଗମାନେ ସବୁ କଥା ହେଉଛନ୍ତି। ସମସ୍ତେ ଆସିବେ ଗୁପଚୁପ୍ ଖାଇବା, ଟିକେ ଡକା ହେଲାଣି। ତ ଏପଟେ ଆମର ଖାଇବା ପାଇଁ ସବୁ ରେଡ଼ି। ତ ପୁରା ତ ଭିଡ଼ିଓ ଆପଣମାନେ ଦେଖି ହେବନି, ସେଥିପାଇଁ ପ୍ରାୟ ଟିକେ ଟିକେ ଇଏ କରି ଦେଖୁଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ବି ବହୁତ ଏପଟେ ଆମ ବୋଉ ଗାଡ଼ି ଆସିଲାଣି ବି, ତ ବୋଉ ବି ଓହ୍ଲେଇବାକୁ ଇଏ ତ ବର୍ତ୍ତମାନ ଓହ୍ଲେଇବେ। ତ ଆମର ଏପଟେ ଏମିତି ବାହାଘର ହେଉଛି। ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାଘର ହେଉଛି, କମେଣ୍ଟ ଜଣାଇବେ। ଭିଡ଼ିଓଟା କେମିତି ଲାଗୁଛି ଟିକେ ନିଶ୍ଚୟ ଜଣାଇବେ। ଇଏ ହେଉଛି ଆମ ସାଙ୍ଗ ବାହାଘର। ତ ଆମେ ବାହାରିଥିଲୁ ଟିକେ ଗୋଟେ ଆପଣ ଟ୍ରାଏ କରିବି ପୁରା ଭିଡ଼ିଓ ଦେଖିବା। ଏଇଟା ତ ପାର୍ଟ 1ଟା, ବଟ୍ ପାର୍ଟ 1 2ରେ ଆସିବ ଆପଣଙ୍କ ମ୍ୟାରେଜ୍ର ଭିଡ଼ିଓଟା। ମୁଁ ଟିକେ ସର୍ଟକଟ୍ କରିଦେଇଛି। ତ ବର୍ତ୍ତମାନ ବୋଉ ଆସିବେ, ତାପରେ ଦେଖିପାରୁଥିବେ ଆମେ ତ ବହୁତ ଭିଡ଼ ଅଛି, ଭିତରକୁ ଯାଇ ହେବ ନାହିଁ। ତ ଆମେ ସମସ୍ତେ ରେଡ଼ି କରିଛନ୍ତି ଭିତରେ, ପ୍ରାୟତଃ ଗେଷ୍ଟ ବି ଆସିଲେଣି। ଆଉ ଆମର ଯେଉଁଟାକି ଆମର ଆସନ୍ତି, ଯେଉଁ କିଛି ଚଳିବା ପାଇଁ ଦିଅନ୍ତି, ଝିଅଟିଏ ଶାଶୁଘର ଗଲେ ତ ପ୍ରାୟ କିଛି ସାମାନ ଦିଅନ୍ତି ଚଳିବା ପାଇଁ। ତ ସମସ୍ତେ କ'ଣ ଆମର ଯେଉଁ ଅଛି ଆମର ନିୟମ ହିସାବରେ ସମସ୍ତେ କିଏ କ'ଣ ଦିଅନ୍ତି। ତ ସାମାନ ଗାଡ଼ି ବି ଆସିଲାଣି, ସମସ୍ତେ ରେଡ଼ି ଅଛନ୍ତି, ସାମାନ ଗାଡ଼ି ସବୁ ଓହ୍ଲାଉଛନ୍ତି ଆଉ ସାମାନ ଅଡ଼ା ଚାଲିଛି। ସେମାନେ ବି ଗେଷ୍ଟ ଆସନ୍ତି, ସେମାନେ ଖାଇକି ଯିବେ। ଆଉ ରାତି କିଛି ପ୍ରୋଗ୍ରାମ୍ ଅଛି, ଆପଣଙ୍କୁ ଟ୍ରାଏ କରିବି ପୁରା ଭିଡ଼ିଓଟା ଦେଖେଇବା ପାଇଁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ହେଇଛି କ'ଣ ହେଇଛି ଟିକେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏପଟେ ସବୁ ସାମାନ ଆସିଛି ଆଉ ପ୍ରାୟ ସାଙ୍ଗ ତ କିଏ କୁଆଡ଼େ ବୁଲାବୁଲି ଅଛି। ଇଏ ହେଉଛି ଗାଁର ଉପର ଇଏଟା, ଗାଁର ଦେଖିପାରୁଥିବେ। ଏଇଟା ହେଉଛି ମଣ୍ଡପ ପାଇଁ ଯେଉଁ ସଜା ହେଇଛି ଉପରେ, ଛାତ ଉପରେ ଛୋଟିଆ ମ୍ୟାରେଜ୍। ଏପଟେ ଇଏ ସାଙ୍ଗ ରେଡ଼ି ହେଉଛି, ଯିଏକି ତାର ବାହାଘର ପାଇଁ ସେ ପୁରା ରେଡ଼ି ଅଛି। ଫଟୋଗ୍ରାଫର ଯେଉଁମାନେ ଆସନ୍ତି, ସେମାନେ ବି ତାର ଫଟୋ ସୁଟ୍ ଇଏ କରୁଛନ୍ତି। ବର୍ତ୍ତମାନ ବାହାରିଲେ ସାଙ୍ଗ ଯେଉଁ ଗାଁ ବୁଲିବା ପାଇଁ, ଡିଜେ ସହିତ ବୁଲାବୁଲି କରିବେ, ତ ଗାଁ ପରିକ୍ରମା କରିବେ, ପ୍ଲସ୍ ଯେଉଁ ମନ୍ଦିର ଅଛି ସେମାନେ ମନ୍ଦିର ବୁଲାବୁଲି ଦର୍ଶନ କରିବେ ମାଆଙ୍କର। ସମସ୍ତେ ବାହାରିଲେଣି, ଡିଜେ ଆସିଲେଣି, ସମସ୍ତେ ଖାଇଦେଲେ। ଏଇଟା ହେଉଛି ଆମର ଏପଟେ ଏମିତି ବାହାଘର ହେଉଛି। ଆଉ ଆପଣମାନେ ଟିକେ କେଉଁ ଡିଷ୍ଟ୍ରିକ୍ଟ, କାହା ପାଖରେ ଭିଡ଼ିଓଟା ଭଲ ଲାଗିଛି ଟିକେ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଆମର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଜିଲ୍ଲା। ଆମେ ଆସିଥିଲୁ ଏପଟେ ଆନନ୍ଦପୁର ଗାଁ, ସବ୍ୟସାଚୀ ନଗର ପାଖରେ ଛୋଟିଆ ଗାଁଟେ ଆମର। ସେଠି ଆମର ସାଙ୍ଗ ବି ଆସିଛି ସବୁ, ଆଉ ସମସ୍ତେ ବସିଛନ୍ତି। ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ସେମାନେ ଓହ୍ଲାଉଛନ୍ତି ଟିକେ। ଏପଟେ ଆମର ଭାଇନା ଯେଉଁମାନେ ବସିଛନ୍ତି ସବୁ ଅଛନ୍ତି ସାଇଡ଼୍ରେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ, କେମିତି କ'ଣ ଲାଗିବ।
ଆଇଓ ଆଇଓ ଆଇଓ।
ଭାଇ ଭାଇ, ଟିକେ ଟିକେ।
ପୁରା ଲଗା ରେ, ପୁରା ଲଗା, ପୁରା ଲଗା।